ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ 10 ଦିନ ବିତିଯାଇଥିଲେ ମଧ୍ୟ ଆଜି ଯାଏଁ ଜଣାପଡ଼ିନି ତାଙ୍କୁ କେଉଁ କାରଣ ପାଇଁ ହତ୍ୟା କରିଥିଲା ଏଏସ୍ଆଇ ଗୋପାଳ ଦାସ। ଏଏସ୍ଆଇ ଗୋପାଳ ନବ ଦାସଙ୍କୁ ହତ୍ୟା କରିବା ପରେ ଗୋପାଳକୁ ପୋଲିସ ଗିରଫ କରିବା ସହ ହତ୍ୟା ମାମଲା କ୍ରାଇମବ୍ରାଞ୍ଚ ହାତକୁ ଚାଲିଯାଇଥିଲା। ଗୋପାଳକୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପରେ ଅନେକ ତଥ୍ୟ ମିଳିଥିଲେ ମଧ୍ୟ ଗୋପାଳ କେଉଁ କାରଣ ପାଇଁ ନବ ଦାସଙ୍କୁ ହତ୍ୟା କରିଥିଲା ତାହା ଜଣାପଡ଼ିନାହିଁ। ଆଜି ଦିବଂଗତ ନେତା ନବ ଦାସଙ୍କର ଦଶାହ। ଏନେଇ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ପ୍ରୟାଗରାଜରେ ଅସ୍ଥି ବିସର୍ଜନ କରିଛନ୍ତି। ଏବେ ନବ ଦାସଙ୍କ ହତ୍ୟା ମାମଲାରେ ଆସିଛି ନୂଆ ଅପଡେଟ୍। ନବ ଦାସଙ୍କ ହତ୍ୟାର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ପ୍ରତ୍ୟକ୍ଷଦର୍ଶୀ। କୁଆଡ଼େ ଗଲା ନବ ଦାସଙ୍କ ଶରୀରରେ ବାଜିଥିବା ଗୁଳି? ଯଦି କାରରେ ଗୁଳି ପଡ଼ିଥିବ, ତେବେ ଏପର୍ଯ୍ୟନ୍ତ କାହିଁକି ମିଳିନି? କେବଳ ଗୋପାଳ ନୁହନ୍ତି, ଗୁଳିକାଣ୍ଡରେ ସମ୍ପୃକ୍ତ ଥାଇପାରନ୍ତି ଅନ୍ୟ କେହି ବ୍ୟକ୍ତି। ଆଜି ଝାରସୁଗୁଡ଼ା ଯିବେ ଜଷ୍ଟିସ୍ ଜେପି ଦାସ। ଅପରାହ୍ନରେ ଜଷ୍ଟିସ୍ ଜେପି ଦାସ ଝାରସୁଗୁଡ଼ା ପହଞ୍ଚିବାର ସମ୍ଭାବନା ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ କରିବା ପାଇଁ ହାଇକୋର୍ଟ ଦେଇଛନ୍ତି ଦାୟିତ୍ୱ। Bureau report, metro TV Odisha.